ତୁଳେନି କିନି, ପୁରା ଟାଇଟ୍। ତୁଳିଛେ କିନ୍ତୁ ବାହାର ହେଇନି, ପୁରା ଜାମ୍ ହେଇଛେ, ପୁରାପୁରି ଟାଇଟ୍ ହେଇକି ବସିଛି। ପୁରାପୁରି ପୁରା ବସିଛେ। ପଶିଲା କି କଣ ତା ଭିତରେ ଗୋ? ଛୋଟ କାଳେ ପଶିଛେ ଲାଗେଟା ନା।
ଗାଛରେ ସଜନା ଚାପା ହେଇଛି ବଡ ଏଇଟା।
ଧର ପକଡ଼ ବୋଲେ। ହୁଁ। ଦିଦି, ଚଲ ଆଖି ପଡ଼ିକି ଚାଲ। ଏଠି ଖାଲି ଆମ୍ବ ଆଉ ପଣସ, ଖାଲି ପନିପରିବା ଫଳମୂଳର ଭର୍ତ୍ତି, ପୁରା ମିଠା ଜାଗା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ବର୍ତ୍ତମାନ ପିଇସିଙ୍କ ଘରୁ ଆସିଛି। ମୋର ଘର ଅଛି ଏଠି ବେଙ୍ଗଲରେ, ବଡ଼ ବାପା ରୁହନ୍ତି ଏଠି, ମାନେ ବଡ଼ ଶ୍ୱଶୁର ଘର। ଆଉ ଏଠିକି ଆସିଛି ଆଉ ବଡ଼ ଯାଆଙ୍କ ଘରକୁ। ଆପଣମାନେ ଦେଖିପାରୁଥିବେ, ମୁଁ କେବେ ବି ଏମିତି ମାନେ ବେଙ୍ଗଲୀ ଷ୍ଟାଇଲରେ କେବେ ପିନ୍ଧେନି। ଆଜି ମୋର ନୂଆ ଗେଟ ବେଙ୍ଗଲୀ ଷ୍ଟାଇଲରେ, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ମୁଁ ଏପଟେ ରୋଷେଇ କରିଛି, କାହିଁକିନା ମୋର ଦିଦି ବଡ଼ ଯା, ତାଙ୍କର ଗୋଟେ ଛୋଟ ପିଲାଟେ ଅଛି, ଭାରି ଦୁଷ୍ଟ, ଆଉ ସେ କାନ୍ଦୁଛି। ସେଇଥିପାଇଁ ମୁଁ କହୁଛି, ଦିଦି ମୋତେ ଦିଅ, ମୁଁ ରୋଷେଇ କରିଦେବି। ଆଉ ମୁଁ ଏପଟେ ରୋଷେଇ କରୁଛି। ପୁଣି ଯିବା ସାନ କକାଙ୍କ ଘରକୁ। ଆଉ ଦେଖନ୍ତୁ କ'ଣ ରୋଷେଇ କରିଛି। ଏପଟେ ଟିକେ ବୋଇତାଳୁ ଭାଜି ଦେଇଛି, ମାନେ କଖାରୁ। ଆଉ ଏପଟେ ଭେଣ୍ଡି ଆଉ କଖାରୁ ଭଜା, ଲଙ୍କା ଦେଇନି କାହିଁକିନା ମୋର ସାନ ପୁତୁରା ଖାଇବ। ଏପଟେ ଟିକେ ଭେଣ୍ଡିଟେ ଭାଜି ଦେଇଛି, ଏପଟେ ବଡ଼ି ଭାଜିଛି, ଆଉ ଏପଟେ ଗୋଟେ ଆଳୁ, ବାଇଗଣ ଆଉ ଟିକେ ଗିନା ଶାଗ ପକେଇ ଟିକେ ଘାଣ୍ଟ କରୁଛି। ଆଜି ନିରାମିଷ, ଘରେ ପୂଜା ଅଛି, ଚଣ୍ଡୀ ପୂଜା, ଆଜି ଘଟ ଉଠିବ, ସେଇଥିପାଇଁ। ଓଡ଼ିଶାରେ ବି ହେଉଛି, ଆମର ଏଠି ବେଙ୍ଗଲରେ ବି ହେଉଛି। ଆଉ ଏପଟେ ମୁଁ ଭାତଟେ ରାନ୍ଧିଛି। ରୋଷେଇବାସ ସରିଲେ ଆମେ ପୁଣି ଯିବୁ ସାନ ଖୁଡ଼ିଙ୍କ ଘରକୁ ଖାଇ ପିଇକି। ଏଠୁ ଯିବା ପାଇଁ 15-16 କିଲୋମିଟର ଦୂରରେ। ଆଉ ସେଇଠି ଯିବୁ, ସେଇଠି ରହିବୁ, ତାପରେ ସେଠି ବୁଲାବୁଲି କରିକି ଘରକୁ ପଳେଇବୁ। ଆପଣଙ୍କୁ ଦେଖିବୁ, ଖୁଡ଼ି ମୋତେ ନେଇକି ଯିବେ ଲାଚିନ୍ଦା ମନ୍ଦିର, ଆଉ କେଉଁଠି କେଉଁଠି ବୁଲେଇବେ କହିଛନ୍ତି। ଆଉ ଆପଣମାନଙ୍କୁ ଦେଖିବି ମୁଁ ଗଲେ କେଉଁଠିକି। ଆଉ ମୋର ରୋଷେଇ ବାସ ଫାଇନାଲି ସରିଗଲା। ଏଠି ମାନେ ମୋର ବଡ଼ ଶ୍ୱଶୁର ରୁହନ୍ତି, କିନ୍ତୁ ସେ ଓଡ଼ିଶାକୁ ଯାଇଛନ୍ତି। ଆମର ସେଠି ବି ପୂଜା ହେଉଛି, ଏଠି ବି। ଆଉ ସେ ଯାଇଛନ୍ତି, ଘର ପାଖରେ ନାହାନ୍ତି। ଆଉ ମୋର ମାନେ ଭାଇସୁର, ବଡ଼ ଯା ଆଉ ଦୁଇଟା ସାନ ପୁତୁରା ଆଉ ମୁଁ, ଆଉ କେହି ନାହାନ୍ତି। ଦେଖନ୍ତୁ, ଇଏ ମୋର ବଡ଼ ଯା, କିନ୍ତୁ ଦେଖିଲେ ମନେ ହବ ସାନ, କିନ୍ତୁ ଏ ମୋଠୁ ମାନେ ହାଇଟ୍ କମ୍, ସେଇଥିପାଇଁ ଏ ଦୁଷ୍ଟ ମୋର ପୁତୁରା। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ପୁତୁରା। ଆଉ ଜଣେ ଯାଇଛନ୍ତି ଟ୍ୟୁସନ୍। ଆଉ ଏପଟେ ତ ଆରିଆନ, ମୋ ୟାର ବଡ଼ ଦାଦା। ଦେଖନ୍ତୁ, ଫାଇନାଲି ମୋର ଘାଣ୍ଟ ବି ରେଡ଼ି, ପୁରାପୁରି ରେଡ଼ି ହେଇଗଲାଣି। ମୋର ଯା, ମୁଁ ଚାଲିଲୁ ବୁଲିବା ପାଇଁ। ପାଚିଛି ପୁରା। ପୁରା ପାଚିଲା ଆମ୍ବ, ବହୁତ ସାରା ଏଠି ଆମ୍ବ ଗଛ, ପଣସ ଗଛ ବି। ଚାଲନ୍ତୁ ଯିବା ଆଖୁ ବାଡ଼ି। ଆଖୁ। ଚାଲ।
କାକୁ ଦେଖିବେ ତୁମକେ। ବର୍ତ୍ତମାନ ଚାଲିଲୁ ଆଖୁ ବାଡ଼ିକୁ ନା। ଓଡ଼ିଆ କଥା କହିପାର ତୁମେ? କହିପାରନି ନା। ଆଖୁ ଖାଇବ? ପୁତୁରା କହିଲାଣି ଆଖୁ ଖାଇମି ମା, ଆଖୁ ଖାଇମି। କି ହେବେ କାକିମା? ଆଖୁ। ଆଖୁର ମନ ଦୁଃଖ, ଆଖୁ ଖାଇବା ପାଇଁ ଆରିଆନର। ଆମ୍ ଫାମ୍ ଛାଟି ଦିଅ ଗାଡ଼େ ଆଖୁ ଦିଆର। ଆଖୁ ଖାଇବା ପାଇଁ ଏତେ ରାଗ। ଏଇ ଆରିଆନ ବାବା, ଉଇ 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 ଉଇ। ଖୁସି ତ? ଖୁସି। ଲାଚି ଲାଚି ଯା। ବର୍ତ୍ତମାନ ଚାଲିଲୁ ଆଖୁ ନେଇକି। ହଉ ଚାଲ। ବର୍ତ୍ତମାନ ସରିଲା, ଆଖୁ ବି ଆରିଆନ ନେଲା, ତାର ମନ ଖୁସି। ଆଉ ସବୁ ବୁଲି ବୁଲାକି ଆମେ ଚାଲିଲୁ ଘରକୁ। ଆଉ ଏଠୁ ଗଲେ ପୁଣି ଯିବୁ ସାନ ଖୁଡ଼ିଙ୍କ ଘରକୁ, ସେଇଥିପାଇଁ ଚାଲନ୍ତୁ। ଦେଖନ୍ତୁ, ୟା ସହିତ ମୁଁ ଓଡ଼ିଆ କଥା। ବାପା, ଆମ ଘରକୁ ଯିବ? ଯିବ। ଓଡ଼ିଆ କଥା କହି, ଓଡ଼ିଆ ମା, ବୋଉ, ବୋଉ, ବୋଉ।
ନା, ଏଠି ନାଇଁ। ନା, ওইটুকু খাই না।
ଚାଲ ଚାଲ ଚାଲ। ଆଉ ପାରୁନୁ, ଖାଇବୁ ନେଇପାରୁନୁ ନା, ଥକିଗଲୁ ନା। ଓହୋ। ଟିକେ ଦେଖନ୍ତୁ କେମିତି ବାହାରୁଛି, ଏହା ଆର୍ମି ଭଳିଆ। ଯା, ଇଏ କହିଲାଣି ଯା। ଉଠା ତ, ଆଖୁ ଉଠା। ଏତେ ମାନେ ଗଳିବ ଲୋକଟା। ଟିକେ ଗଲେ ଟିକେ ବାଡ଼, ଟିକେ ଗଲେ ଟିକେ ବାଡ଼। ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହିତ। ରଖୁଛି, ଧନ୍ୟବାଦ। ବର୍ତ୍ତମାନ ଘରକୁ ଫେରିଲୁ। ଆଖୁ।
ଛାଡ଼ି ଦେଇ ଟିକେ।
ଏଇ ରୁହ। ବର୍ତ୍ତମାନ ଏପଟେ। ଫାଇନାଲି ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଏବେ ଘରେ ଆଉ ପିଲାମାନେ ଆଖୁ ଖାଇବା ପାଇଁ ଜିଦି କରିଛନ୍ତି। ବର୍ତ୍ତମାନ ଆଖୁ ଖାଇବା ପାଇଁ ପାଗଳ ହେଇଗଲେଣି ସବୁ। ଏବେ ମୁଁ ଆଖୁ କାଟି ଦେଉଛି, ମାନେ ଖାଇବେ। ନିଅ, ନଉଛି, ଦିଅ। ଦେଖନ୍ତୁ ଛୋଟ ଓସ୍ତାଦ କେମିତି ଖାଉଛନ୍ତି ଆଖୁ, ଦେଖାଅ। ଏଇଟା ଆରିଆନ, ଏପଟେ ମୋ ପୁତୁରା।